ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଶିବ ଶଙ୍କରଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର ବୋଲି କୁହାଯାଏ। ସେଥିପାଇଁ ତ ବିପଦ ସମୟରେ ଏହି ମନ୍ତ୍ରକୁ ପଢ଼ିବା ପାଇଁ କୁହାଯାଏ। ହେଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ପଢ଼ିବାର ସଠିକ୍ ବିଧି ବା ଉପାୟ ଜାଣିନାହାନ୍ତି। ଏହାର ହିନ୍ଦୀ ଅର୍ଥ ଏବଂ ଏହି ମନ୍ତ୍ରକୁ ଜପ କରିବାର ଉପକାରିତା ମଧ୍ୟ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଏହି ମନ୍ତ୍ରର ମହତ୍ତ୍ୱ କ'ଣ ରହିଛି। ଯଦି ଆପଣ ଭୟମୁକ୍ତ, ରୋଗମୁକ୍ତ ଜୀବନ ଚାହୁଁଛନ୍ତି ଏବଂ ଅକାଳ ମୃତ୍ୟୁ ଭୟରୁ ନିଜକୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭଗବାନ ଶିବଙ୍କର ଅତି ପ୍ରିୟ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ମହାମୃତ୍ୟୁଞ୍ଜୟ ହେଉଛି ସବୁଠାରୁ ଶକ୍ତିଶାଳୀ ମନ୍ତ୍ର, ଯାହା ଜପ କରିବା ଦ୍ୱାରା ଭଗବାନ ଶିବଙ୍କୁ ବହୁତ ପ୍ରସନ୍ନ କରି ହୋଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଜୁର୍ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଶିବ ପୁରାଣ ଏବଂ ଅନ୍ୟାନ୍ୟ ଗ୍ରନ୍ଥରେ ଏହାର ଗୁରୁତ୍ୱକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସଂସ୍କୃତରେ ମହାମୃତ୍ୟୁଞ୍ଜୟ ମୃତ୍ୟୁକୁ ଜୟ କରୁଥିବା ବ୍ୟକ୍ତିକୁ କୁହାଯାଏ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାନ କରାଯାଏ। ଶିବ ପୁରାଣଙ୍କ ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଏହା ଦୁନିଆର ସମସ୍ତ ଅସୁବିଧାରୁ ମୁକ୍ତି ଦେଇଥାଏ। ଆହୁରି ମଧ୍ୟ ଏହା ଜୀବନରେ ସକାରାତ୍ମକ ଚିନ୍ତାଧାରା ଆଣିଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍ ମନ୍ତ୍ରରେ ଅତ୍ୟନ୍ତ ଚମତ୍କାର ମଧ୍ୟ ରହିଛି। ହିନ୍ଦୀରେ ଏହାର ଅର୍ଥ ଆମେ ତ୍ରିନାଥକୁ ପୂଜା କରୁ, ଯିଏ ସୁଗନ୍ଧିତ ଏବଂ ଆମକୁ ପାଳନ କରନ୍ତି। ଯେପରି ଫଳଟି ଶାଖାର ବନ୍ଧନରୁ ମୁକ୍ତ ହୋଇଯାଏ, ଠିକ୍ ସେହିପରି ଆମେ ମଧ୍ୟ ମୃତ୍ୟୁ ପରେ ନର୍କରୁ ମୁକ୍ତ ହୋଇପାରିବା। ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବାର ମଧ୍ୟ ବିଧି ରହିଛି। ଏହି ମନ୍ତ୍ରକୁ ପ୍ରତିଦିନ ସକାଳ 4ଟା ସମୟରେ କିମ୍ବା ବାହାରକୁ ଯିବା ପୂର୍ବରୁ ଜପ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ମନ୍ତ୍ର ନକାରାତ୍ମକତାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ମନୋଭାବ ଆଣିଥାଏ। ଶିବ ପୁରାଣଙ୍କ ଅନୁଯାୟୀ ଏହି ମନ୍ତ୍ରକୁ 108 ଥର ଜପ କରି ଜଣେ ବ୍ୟକ୍ତି ସର୍ବାଧିକ ଲାଭ ପାଇପାରିବ, ମାନସିକ ଶାନ୍ତି ମଧ୍ୟ ପାଇପାରିବ। ଭୟରୁ ମୁକ୍ତି ପାଇବା ପାଇଁ 1100 ଥର ମନ୍ତ୍ର ଜପ କରିବା ଉଚିତ। ଏଥିସହିତ ରୋଗରୁ ମୁକ୍ତି ପାଇବା ପାଇଁ 11,000 ଥର ମନ୍ତ୍ର ଜପ କରିବା ଉଚିତ। ପୁତ୍ର ପ୍ରାପ୍ତି, ଅକାଳ ମୃତ୍ୟୁକୁ ଏଡ଼ାଇବା ପାଇଁ ଓ ଜୀବନରେ ଆଗକୁ ବଢ଼ିବା ପାଇଁ 1.25 ଲକ୍ଷ ଥର ଏହି ମନ୍ତ୍ର ଜପ କରିବା ଦରକାର। ତେବେ ଆପଣ ଅତି କମ୍ରେ ଦିନକୁ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଜପ କରିବା ସମୟରେ ଆପଣ ଯଦି ହାତରେ ରୁଦ୍ରାକ୍ଷ ମାଳ ଧାରଣ କରୁଛନ୍ତି, ଏହା ମଧ୍ୟ ଆପଣଙ୍କୁ ଭଲ ଫଳ ଦେବ ବୋଲି ବିଶ୍ୱାସ ରହିଛି। Bureau report, K news Odisha.